ଜଗନ୍ନାଥ ଯେଉଁ ଆମର ବନାଯାଇଛି, ତାର ହାଇଟ୍ ହେଉଛି 6 ଫୁଟ ଏବଂ ତାର ୱେଟ୍ ହେଉଛି 250ରୁ 300 କେଜି ପାଖାପାଖି ଲାଗିଛି। ଏବଂ ଏଥିରେ ଆମର ଇଣ୍ଡଷ୍ଟ୍ରିମାନଙ୍କର ୱେଷ୍ଟ ମେଟେରିଆଲର ସାଇକେଲ କ୍ରଞ୍ଚ, ବାଇକ୍ର କ୍ରଞ୍ଚ ଏବଂ ସାଇକେଲର ଚେନ୍ ଦ୍ୱାରା, ସିଟ୍ ମେଟାଲ ଦ୍ୱାରା ଆମର ବନାଯାଇଛି ଜଗନ୍ନାଥ।
କେମିତି କ'ଣ କରାଗଲା ପ୍ରଥମେ?
ପ୍ରଥମେ ଆମର ଯେଉଁ ଷ୍ଟ୍ରକ୍ଚର, ଆମର ଫିଟର ୱେଲ୍ଡର ପିଲା ସେମାନଙ୍କର ଯେଉଁ ପ୍ରାକ୍ଟିକାଲ ଏବେ ଚାଲିଥିଲା, ପ୍ରୋଜେକ୍ଟ ଆମର ଏକ୍ଜାମ ପାଇଁ ଯେଉଁ ଚାଲିଥିଲା, ସେଥିରୁ ତାଙ୍କର ୱେଷ୍ଟ ମେଟେରିଆଲ ଗୁଡ଼ିକରୁ ଯେଉଁ ଯେମିତି ପ୍ରାକ୍ଟିକାଲ କରିଥିଲେ, ସେଥିରୁ ତାଙ୍କେ ୱେଲ୍ଡିଂ କରିଥିଲେ। ପେଣ୍ଟ ଟ୍ରେଡର ପିଲା ଆମେ ପେଣ୍ଟିଂ କରିଥିଲୁ।
କେତେ ସମୟ ଲାଗିଥିଲା? କେମିତି କ'ଣ କରିବାକୁ ପଡ଼ିଲା? କେମିତି ଆଇଡ଼ିଆ ଆସିଲା?
ଆଜ୍ଞା, ପେଣ୍ଟର ଟ୍ରେଡ୍ ପିଲା ସେମାନେ କରିଥିବାରୁ ଆମେ ପେଣ୍ଟର ଟ୍ରେଡ୍ ପିଲା ପେଣ୍ଟିଂ କରିଥିଲୁ। ପ୍ରାୟତଃ 15-20 ଜଣ କରିଥିଲୁ ଏବଂ ସପ୍ତାହ ପାଖାପାଖି ଲାଗିଥିଲା।
ଫେସ୍ଟି, ଜଗନ୍ନାଥଙ୍କର ଫେସ୍ଟା ମୁଖ୍ୟ ହେଉଛି ଫେସ୍। ତାଙ୍କୁ କେମିତି କ'ଣ ତିଆରି କରାଗଲା ଆଉ ତାଙ୍କ ହସ କେମିତି ଅଣାଗଲା, ନାକ ବଣା ଏସବୁ କେମିତି କ'ଣ କରାଗଲା?
ସେଇଗୁଡ଼ାକ ଆରମ୍ଭରୁ ସେମାନେ ଯେମିତି କରିଥିଲେ ପ୍ରୋଜେକ୍ଟ, ପୁରା ଫିନିସିଂ ଆସିନଥିଲା। ପେଣ୍ଟର ଟ୍ରେଡ୍ ପିଲା ମିଶିକି ଫ୍ରେଶ୍ କରିବା ପାଇଁ ତାକୁ ପୁଟି ୟୁଜ୍ କରାଯାଇଥିଲା ଏବଂ ତାଙ୍କର ଯେଉଁ ହସ ବନାଯାଇଛି, ସେଥିରେ ସନବୋର୍ଡ଼ ଆମର ୟୁଜ୍ କରାଯାଇକି ତାଙ୍କର ଫେସ୍ଟିକୁ ପୁରା ଫିନିସିଂ କରିକି ଆମେ କରିଥିଲୁ।
ଏହାକୁ ମାନେ ତିଆରି କରିବା ଦ୍ୱାରା ଆମର ଫ୍ରି ହ୍ୟାଣ୍ଡ ମଧ୍ୟ ହେଉଛି ଆଉ ସ୍କିଲ୍ ବି ଆମର ଡେଭଲପମେଣ୍ଟ ହେଉଛି। ଆଉ ଆମର ୱେଷ୍ଟ ଟୁ ୱେଲ୍ଥ, ଯେଉଁମାନେ ଜିନିଷ ଗୁଡ଼ିକ ନେଇକି ବାହାରେ ଫିଙ୍ଗା ଦେଉଛନ୍ତି, ତାକୁ ଆମେ ୟୁଜ୍ କରିକି, ରିୟୁଜ୍ କରିକି ତାକୁ ତିଆରି କରୁଛୁ।
ଆଗକୁ ଏଠାରେ ମାନେ ଫ୍ୟୁଚର କ'ଣ ରହିଛି?
ଆମେ ଗୋଟେ ମାନେ ଚାହିଁଲେ ଗୋଟେ ନୂଆ ଇଣ୍ଡଷ୍ଟ୍ରି ମଧ୍ୟ ମାନେ ଖୋଲିବା, ନିଜେ ଖୋଲିପାରିବା। ଆଉ
କମ୍ପାନୀ ଗୁଡ଼ିକୁ ଯିବ, ତମକୁ କ'ଣ କହିବେ? ତମ ତ ଏ ତ ସ୍କିଲ୍କୁ ଦେଖିକି କମ୍ପାନୀ ଗୁଡ଼ିକରେ କ'ଣ କହିପାରିବେ? ତମେ ତ କମ୍ପାନୀ ଇଣ୍ଟରଭ୍ୟୁ ଦେବ, ତମର ଏ ସ୍କିଲ୍ ଅଛି, ତମେ କ'ଣ କହିପାରିବ ସେଠି?
ମାନେ ନୂଆ ଆମର କିଛି ସ୍କିଲ୍ ଥିବ ନା ସେଠି, ମାନେ ସେଠି ଯାଇକି ଆମେ ପ୍ରାକ୍ଟିକାଲ ଦେଖେଇକି ମାନେ ସେମାନଙ୍କୁ ଇଏ କରିବେ, ଇନ୍ସପାୟାର କରିପାରିବେ।
ପ୍ରାକ୍ଟିକାଲ। ଆଉ ତମ ଆଇଟିଆଇ କେମିତି ଆର ଅଛି? ଆଗରୁ ଦେଖିଛ ଏସବୁ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଗୋଟେ ବନା ହେଇଛି।
ଜଗନ୍ନାଥ।
ଜଗନ୍ନାଥ।
କିନ୍ତୁ ୱେଷ୍ଟ ଟୁ ଜିନିଷ।
ହଁ, ବହୁତ ବନା ହେଇଛି ୱେଷ୍ଟ ଟୁ ୱେଲ୍ଥକୁ ନେଇକି, କିନ୍ତୁ ଏଇଟା ତାଠୁ ଟିକେ ଅନ୍ୟତମ, ନିଆରା ପୁରା।
ଠିକ୍ ଅଛି। ଆଉ ରଥ ଥିଲା କହୁନ ଆଗଠୁ?
ଆଗଠୁ।
ଜଗନ୍ନାଥ।
ଜଗନ୍ନାଥଙ୍କର ରଥ ମଧ୍ୟ ଥିଲା।
ଥିଲା, ଏବେ?
ଏବେ ବି ଅଛି, କିନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତି ନଥିଲା। ଏବେ ସେୟାକୁ କରାଯାଇଛି।
ଦେଖନ୍ତୁ, ଏଇଟା ଅଛି ଆମର ବର୍ଷ ଶେଷରେ ଆମର ରହୁଛି ଗୋଟେ ଯେ ଆମର ପ୍ରୋଜେକ୍ଟ ଜବ୍, ଯେଉଁଟାକି 120 ଘଣ୍ଟାର। ତ ପ୍ରୋଜେକ୍ଟ ଜବ୍ ହିସାବରେ ଏଇଥର ପିଲାମାନେ ଏଇ ଜଗନ୍ନାଥ ସ୍କଲଚରଟାକୁ ତିଆରି କରିଛନ୍ତି। ୟା ଦ୍ୱାରା କ'ଣ ହେଉଛି ନା, ପିଲାଙ୍କର ମାନେ ହ୍ୟାଣ୍ଡ ସ୍କିଲ୍ଟା, ଯେଉଁଟା ବର୍ଷଟା ସାରା ପିଲା ପାଠ ପଢ଼ିଛନ୍ତି, ତାର ଯେଉଁ ହ୍ୟାଣ୍ଡ ସ୍କିଲ୍ଟା କେତେ ପରସେଣ୍ଟ ସେମାନେ ମାନେ ଆଚିଭ୍ କରିପାରିଛନ୍ତି, ଏଇ ଜବ୍ ଗୁଡ଼ା ଦ୍ୱାରା ଆମେ ଜାଣିପାରୁଛୁ ଯେ ହଁ, ପିଲାଙ୍କର ହ୍ୟାଣ୍ଡ ଫ୍ରି ଏତିକି ହେଇପାରିଛି। ତ ୟାକୁ ମେନଲି ବନାଇବା ପାଇଁ ହେଲେ ଆମର ଫିଟର ପିଲାଙ୍କର ଯେଉଁ ପ୍ରାକ୍ଟିକାଲ ଜବ୍, ତାକୁ ବ୍ୟବହାର କରାଯାଇଛି। ତା ସହିତ ଆମର କ୍ରାଙ୍କ, ଚେନ୍ ଆଉ ସ୍ପୋକେଟ୍, ଏଇସବୁ ସାହାଯ୍ୟରେ ଏଇ ଜଗନ୍ନାଥ ସ୍କଲଚରଟାକୁ ତିଆରି କରାଯାଇଛି।
କେମିତି କ'ଣ ମାନେ ପିଲାମାନଙ୍କର ଫ୍ୟୁଚର ପାଇଁ କ'ଣ?
ଏଇଟା ପିଲାଙ୍କର ଫ୍ୟୁଚର ପାଇଁ ଦେଖନ୍ତୁ, ଯେଉଁ ସ୍କିଲ୍ଟା ତାଙ୍କର ଯେଉଁ 6 ମାସ କି ବର୍ଷେ କି 8 ମାସ ଯାହା ବି ସେମାନେ ପାଠ ପଢ଼ିଲେ, ଯେଉଁ ପ୍ରାକ୍ଟିକାଲ ସ୍କିଲ୍ଟା, ସେଇ ପ୍ରାକ୍ଟିକାଲ ସ୍କିଲ୍ରେ ଏତେ ଫିନିସିଂ ପିଲା ଆଣିପାରିବେ, ସେଇଟା ତାଙ୍କ ନିଜ ଉପରେ ରହିଲେ ସେମାନେ ଆମେ ଏତିକି ଫିନିସିଂ କରିପାରୁଛୁ କାମ କାର୍ଯ୍ୟଟାକୁ।
ଫ୍ୟୁଚରରେ।
ଫ୍ୟୁଚରରେ ସେମାନେ କମ୍ପାନୀ ଫମ୍ପାନୀ ଗଲେ ଇଜିଲି ସେମାନେ ଜବ୍ଟା ଗୋଟେ ଆଚିଭ୍ କରିପାରିବେ। ବାସ୍ ଆଜ୍ଞା, ସେଇଟା ଇଜିଲି କ'ଣ ହେବ ନା, ସେମାନେ ଯେତେବେଳେ ଫ୍ୟୁଚରରେ ଯେତେବେଳେ ସେମାନେ ଯେକୌଣସି ଜବ୍ ମାନେ ପ୍ରାକ୍ଟିକାଲ ପାଇଁ ଯିବେ ବା ଯେକୌଣସି ପ୍ରାଇଭେଟ୍ ସେକ୍ଟରକୁ, ଗଭର୍ଣ୍ଣମେଣ୍ଟ ସେକ୍ଟରକୁ, ସେଠି ଗଲା ମାନେ ତାଙ୍କର ଭୟଟା ଯେଉଁ ଥିବ, ସେ ଭୟଟା ପଳେଇଯିବ।
ଜଗନ୍ନାଥ କରାହେଇଛି ୱେଷ୍ଟରୁ ୱେଲ୍ଥରୁ। ଆପଣଙ୍କର ଏଠି ଆମର ବେସିକାଲି ତିନିଟା ଟ୍ରେଡ଼ର ପିଲା ଇନଭଲ୍ଭ ଅଛନ୍ତି। ଗୋଟେ ହେଲେ ୱେଲ୍ଡର, ଫିଟର ଆଉ ପେଣ୍ଟର। ପ୍ରାୟ ଗୋଟେ ମାସ ଟାଇମ୍ ଲାଗିଛି ଜଗନ୍ନାଥଙ୍କର ଷ୍ଟାଚୁ କରିବା ପାଇଁ। ଆଉ ୟାର ହାଇଟ୍ ଅଛି 6 ଫୁଟ ଆଉ ୱେଟ୍ ପାଖାପାଖି 2.5 କୁଇଣ୍ଟାଲ ଅଛି। ଆଉ ଏଇ ସ୍କ୍ରାପ୍ ପଛରେ ବା ଇଏ ସ୍କଲ୍ପଚର ପଛରେ ଆମର ବେସିକାଲି ଅଟୋମୋବାଇଲର ଯେଉଁ ଚେନ୍, କ୍ରାଙ୍କ, ସ୍ପୋକେଟ୍ ଏଗୁଡ଼ା ସବୁ ୟୁଜ୍ କରାହେଇଛି।
କେତେ ବେନିଫିଟ୍ ହେବ ପିଲାମାନଙ୍କ ପାଇଁ?
ଆମର ଫାଇନାଲ ପିଲାଙ୍କର ଗୋଟେ ଥାଏ ପ୍ରୋଜେକ୍ଟ ୱାର୍କ 120 ଘଣ୍ଟା। ତେଣୁ ସେ 120 ଘଣ୍ଟା ସମୟକୁ ସେମାନେ ଦେଇକିରି ପାଖାପାଖି ୱାନ୍ ମନ୍ଥ ଟାଇମ୍ ଲାଗି ତାଙ୍କୁ ତିଆରି କରିବା ପାଇଁ ଜିନିଷ।
ଠିକ୍ ଅଛି। ଆଉ ଆଗରୁ ତ ବହୁତ ପ୍ରୋଜେକ୍ଟ ରହିଛି।
ହଁ, ନାଇଁ, ଆଗକୁ ଆମର ଏବେ ରିସେଣ୍ଟଲି ଗୋଟେ ବାଜପେୟୀଙ୍କ ଷ୍ଟାଚୁ ଚାଲିଛି, କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି। ଖୁବ୍ ଶୀଘ୍ର ୟାକୁ ସରି ହେଇଯିବ। ତାପରେ ଆମେ ଚିନ୍ତା କରିବୁ ଆଉ କ'ଣ ଲୋକାଲ୍ ମାର୍କେଟରେ ଲୋକଙ୍କର ଡିମାଣ୍ଡ କ'ଣ ରହୁଛି, ତାଙ୍କୁ ବେସ୍ କରି ଯେମିତି ଗୋଟେ ଭଲ ପ୍ରୋଜେକ୍ଟ କରିବୁ, ଲୋକମାନେ ତାକୁ ଆଦର କରିବେ, ସେଇ ପ୍ରକାର ଚିନ୍ତାଧାରା ନେଇକରି ଆମେ କରୁଛୁ, ଆକୁ କରିବୁ ମଧ୍ୟ।